ବାଇ ନେଚର ବି ସେ ଗୋଟେ ନ୍ୟାସନାଲ୍ ହିରୋ ଆମର। ଆଉ ମାନେ କିଛି କହିନି, ଆଜି ରାତିରେ ବୋଧେ ନିଦ ବି ହବନି ମତେ ସାର୍ଙ୍କୁ ଏତେ ପାଖରେ ଦେଖିଲା ପରେ।
ଫୁଲ କାଇଁ, ଫୁଲ କାଇଁ ମ୍ୟାଡାମ?
ସବୁ ମୋ ଡାଏରୀଟାକୁ ଟଚ୍ କରିଦେଇଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ ଅଟୋଗ୍ରାଫ। ଫୁଲ ଦେଇଥିଲେ, ଏତେ ଭିଡ଼ରେ ଟଣାଟଣି କରି ନେଇଯାଇଛନ୍ତି। ହଉ, ଯେଉଁମାନେ ନେଇଛନ୍ତି ଖୁସି।
ଅଟୋଗ୍ରାଫ ନେଇଛନ୍ତି ଆପଣ?
ନାଇଁ, ସାର୍ ବହୁତ ବ୍ୟସ୍ତ ଥିଲେ, ଅଟୋଗ୍ରାଫ ନେଇ ପାରିନି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାଙ୍କର ସେ ଡାଏରୀର ଟଚ୍ଟା ହେଉଛି ଆମ ପାଇଁ ଅଟୋଗ୍ରାଫ।
ଡାଏରୀକୁ ଟଚ୍ କଲେ?
ଆଜ୍ଞା। ଆଉ ଆଜି ହାତ ଧୁଆ ହବନି, କାରଣ ଏ ହାତରେ ଗୋଟେ ଜେରକ୍ସ ପ୍ରିଣ୍ଟ ବାହାରିବ, ତାପରେ ଯାଇକି ହାତ ଧୁଆ ହବ।
ହାତର ଜେରକ୍ସ ପ୍ରିଣ୍ଟ ବାହାରିବ?
ଆଜ୍ଞା।
ଆଚ୍ଛା, ଏତେ ଖୁସି ଆପଣ?
ବହୁତ ଖୁସି। ସେ ମୋ ପିଲାଦିନର ମାନେ ବହୁତ ମାନେ ମୁଁ ତାଙ୍କୁ ଲାଇକ୍ କରେ। ଅକ୍ଷୟ କୁମାର ମୋର ଫେଭରେଟ୍ ହିରୋ ସିଏ। ତାଙ୍କର ଖିଲାଡ଼ି ଖିଲାଡ଼ି ସବୁ କେଉଁ ମୁଭିରେ ମାନେ ଯାହା ବି ଆସେ, ମୁଁ ଦେଖିବାକୁ ଭଲ ପାଏ ତାଙ୍କୁ।
ଅକ୍ଷୟ କୁମାରଙ୍କ ଫାର୍ଷ୍ଟ ମୁଭି କୋଉଟା?
ଅକ୍ଷୟ କୁମାର କହିପାରିନି, କିନ୍ତୁ ସେକେଣ୍ଡ ମୁଭି ହେଉଛି ଖିଲାଡ଼ି, ସେଇଠୁ।
ଆଚ୍ଛା ମ୍ୟାଡାମ, ଯଦି ଆମର ଓଡିଆ ଫିଲ୍ମର କିଏ ଗୋଟେ ହିରୋ ଆସିଥାନ୍ତା?
ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି ମୋ ଫେଭରେଟ୍ ହିରୋ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଦେଖିନି ତାଙ୍କୁ।
ନା, ଆମ କଥାଟା ଶୁଣନ୍ତୁ। ନା, ସିଦ୍ଧାନ୍ତ ମହାପାତ୍ର ଆଉ ଅକ୍ଷୟ କୁମାର ଆସିଥାନ୍ତେ, ଆପଣ କାହା ସହିତ ସେଲ୍ଫି ନେଇଥାନ୍ତେ?
ନିଶ୍ଚିତ ଭାବେ ଦି ଜଣ ସହିତ ନେଇଥାନ୍ତି, କାରଣ ଆମର ଓଡ଼ିଶାର ହିରୋକୁ ମୁଁ ସମ୍ମାନ କରେ।
ହେଇପାରିବନି, ଆପଣ ଗୋଟେ ବାଛିବାକୁ ପଡିବ।
କାରଣ ଯେତେ ହେଲେ ବି ଆମ ଓଡ଼ିଶା ହିରୋ ଆମ ପାଇଁ ବଡ଼, କିନ୍ତୁ ସେ ହେଉଛନ୍ତି ନ୍ୟାସନାଲ୍ ହିରୋ ଆମର। ସିଏ ମାନେ ହିରୋ ନୁହନ୍ତି, ସିଏ ସମସ୍ତଙ୍କର କିଛି ବି ଅସୁବିଧା ହେଲେ ଆମର ସେ ବହୁତ ହାତ ବଢ଼େଇଛନ୍ତି। ସେଥିପାଇଁ ଅକ୍ଷୟ କୁମାରଙ୍କୁ ଏଜ୍ ଏ ହିରୋ ନାହିଁ, ଏଜ୍ ଏ ଭଲ ପର୍ସନ୍ ହିସାବରେ ମୁଁ ତାଙ୍କୁ ସାଲ୍ୟୁଟ୍ କରେ। Thank. By nature ବି ସେ ଗୋଟେ ନ୍ୟାସନାଲ୍ ହିରୋ ଆମର। ଆଉ ମାନେ କିଛି କହିନି, ଆଜି ରାତିରେ ବୋଧେ ନିଦ ବି ହବନି ମତେ ସାର୍ଙ୍କୁ ଏତେ ପାଖରେ ଦେଖିଲା ପରେ।
ଫୁଲ କାଇଁ, ଫୁଲ କାଇଁ ମ୍ୟାଡାମ?
ସବୁ ଟାଣିକି ନେଇଗଲେଣି, ସବୁ ହାତରୁ ଚିକା ଚିକି। ମୋ ଡାଏରୀଟାକୁ ଟଚ୍ କରିଦେଇଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ ଅଟୋଗ୍ରାଫ। ଫୁଲ ଦେଇଥିଲେ, ଏତେ ଭିଡ଼ରେ ଟଣାଟଣି କରି ନେଇଯାଇଛନ୍ତି। ହଉ, ଯେଉଁମାନେ ନେଇଛନ୍ତି ଖୁସି।
ଅଟୋଗ୍ରାଫ ନେଇଛନ୍ତି ଆପଣ?
ନାଇଁ, ସାର୍ ବହୁତ ବ୍ୟସ୍ତ ଥିଲେ, ଅଟୋଗ୍ରାଫ ନେଇ ପାରିନି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାଙ୍କର ସେ ଡାଏରୀର ଟଚ୍ଟା ହେଉଛି ଆମ ପାଇଁ ଅଟୋଗ୍ରାଫ।
ଡାଏରୀକୁ ଟଚ୍ କଲେ?
ଆଜ୍ଞା। ଆଉ ଆଜି ହାତ ଧୁଆ ହବନି, କାରଣ ଏ ହାତରେ ଗୋଟେ ଜେରକ୍ସ ପ୍ରିଣ୍ଟ ବାହାରିବ, ତାପରେ ଯାଇକି ହାତ ଧୁଆ ହବ।
ହାତର ଜେରକ୍ସ ପ୍ରିଣ୍ଟ ବାହାରିବ?
ଆଜ୍ଞା।
ଆଚ୍ଛା, ଏତେ ଖୁସି ଆପଣ?
ବହୁତ ଖୁସି। ସେ ମୋ ପିଲାଦିନର ମାନେ ବହୁତ ମାନେ ମୁଁ ତାଙ୍କୁ ଲାଇକ୍ କରେ। ଅକ୍ଷୟ କୁମାର ମୋର ଫେଭରେଟ୍ ହିରୋ ସିଏ। ତାଙ୍କର ଖିଲାଡ଼ି ଖିଲାଡ଼ି ସବୁ କେଉଁ ମୁଭିରେ ମାନେ ଯାହା ବି ଆସେ, ମୁଁ ଦେଖିବାକୁ ଭଲ ପାଏ ତାଙ୍କୁ।
ଅକ୍ଷୟ କୁମାରଙ୍କ ଫାର୍ଷ୍ଟ ମୁଭି କୋଉଟା?
ଅକ୍ଷୟ କୁମାର କହିପାରିନି, କିନ୍ତୁ ସେକେଣ୍ଡ ମୁଭି ହେଉଛି ଖିଲାଡ଼ି, ସେଇଠୁ।
ଆଚ୍ଛା ମ୍ୟାଡାମ, ଯଦି ଆମର ଓଡିଆ ଫିଲ୍ମର କିଏ ଗୋଟେ ହିରୋ ଆସିଥାନ୍ତା?
ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି ମୋ ଫେଭରେଟ୍ ହିରୋ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଦେଖିନି ତାଙ୍କୁ।
ନା, ଆମ କଥାଟା ଶୁଣନ୍ତୁ। ନା, ସିଦ୍ଧାନ୍ତ ମହାପାତ୍ର ଆଉ ଅକ୍ଷୟ କୁମାର ଆସିଥାନ୍ତେ, ଆପଣ କାହା ସହିତ ସେଲ୍ଫି ନେଇଥାନ୍ତେ?
ନିଶ୍ଚିତ ଭାବେ ଦି ଜଣ ସହିତ ନେଇଥାନ୍ତି, କାରଣ ଆମର ଓଡ଼ିଶାର ହିରୋକୁ ମୁଁ ସମ୍ମାନ କରେ।
ହେଇପାରିବନି, ଆପଣ ଗୋଟେ ବାଛିବାକୁ ପଡିବ।
କାରଣ ଯେତେ ହେଲେ ବି ଆମ ଓଡ଼ିଶା ହିରୋ ଆମ ପାଇଁ ବଡ଼, କିନ୍ତୁ ସେ ହେଉଛନ୍ତି ନ୍ୟାସନାଲ୍ ହିରୋ ଆମର। ସିଏ ମାନେ ହିରୋ ନୁହନ୍ତି, ସିଏ ସମସ୍ତଙ୍କର କିଛି ବି ଅସୁବିଧା ହେଲେ ଆମର ସେ ବହୁତ ହାତ ବଢ଼େଇଛନ୍ତି। ସେଥିପାଇଁ ଅକ୍ଷୟ କୁମାରଙ୍କୁ ଏଜ୍ ଏ ହିରୋ ନାହିଁ, ଏଜ୍ ଏ ଭଲ ପର୍ସନ୍ ହିସାବରେ ମୁଁ ତାଙ୍କୁ ସାଲ୍ୟୁଟ୍ କରେ। Thank.